ଗାଇସ୍, ଆଜି ବନେଇବା ଚିକେନ୍ ଏଗ୍ ରୋଲ।
Hey guys, Jay Jagannath, welcome to Mister Arpit vlog. ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ରାତି 8ଟା ବେଳେ। ଆଉ ଘରେ ପ୍ଲାନ୍ ହେଲା କ'ଣ ହେବ ନା ଏଗ୍ ରୋଲ୍, ଚିକେନ୍ ଏଗ୍ ରୋଲ। ବର୍ତ୍ତମାନ ସବୁ ଏଠି ରେଡ଼ି ହେଇଯାଇଛି। ଏଇଟା ଚିକେନ୍ ପୁରା ଭାଜିକି ଆମେ ରଖିଦେଇଛୁ। ଏଇଟା କ୍ୟାପ୍ସିକମ୍, ପିଆଜ ଫିଆଜ ପୁରା ଅଛି, ଅଣ୍ଡା ଏପଟେ ଅଛି। ଏଇଟା ଟିକେ କାଟିଦେବ, ଦେଖିବା କ'ଣ ଅଛି।
ଏଟା ତଳା ହେଇକି ଅଛି, ଗୋଳା ହେଇକି ଆଉ।
ଏଇଟା ଧଳା ହେଇକି ପୁରା ଗୋଳି ପୁରା ରେଡ଼ି ହେଇଛି। ମୁଁ ଘରେ ନଥିଲି, ସେଥିପାଇଁ ସବୁ ଆଗତୁରା ହେଇଯାଇଛି। ଓକେ, ଏବେ ପ୍ରିପାରେସନ୍ ଷ୍ଟାର୍ଟ ହେବ।
ଚଲୋ।
ଚલો, let's go. କଢ଼େଇଟା ବସାଇଛି, ଖାଲି ଗ୍ୟାସ୍ଟା ଲାଗିନି। ଗ୍ୟାସ୍ ଲଗାଅ, ଷ୍ଟାର୍ଟ ହେବ। ଗ୍ୟାସ୍, ତେଲ ପଇଲା। କଢ଼େଇ ପୁରା ତାତିକି ନିଆଁ। ଏଇଟା ଏବେ କ'ଣ ପଡ଼ିବ?
ଅଦା ରସୁଣ ଛେଚା।
ଏବେ ଅଦା ରସୁଣ ଛେଚା ପଡ଼ିବ। ତାପରେ ପଡ଼ିବ ପିଆଜ। ଗାଇଜ, ଏବେ ଏଇଟା ପୁରା ହେଇଯାଇଛି। ଏବେ ପିଆଜ ପଡ଼ିବ। ପିଆଜ ପଡ଼ିଲା, ତାପରେ କ୍ୟାପ୍ସିକମ୍, ଆଉ ଏପଟେ ଅଛି ବନ୍ଧାକୋବି ଧୁଆ ହେଇକି କଟା ହେଇକି ଅଛି। ଆଉ କେତେ ବାଟ ଗଲା?
ପିଆଜ ଭଜା ଚାଲିଛି ଆଉ କ୍ୟାପ୍ସିକମ୍ଟା ପକେଇବା ଆଉ।
ପିଆଜଟା ହେଇଯାଇଛି, ଏବେ କ୍ୟାପ୍ସିକମ୍ ପଡ଼ିବ। କ୍ୟାପ୍ସିକମ୍ଟା ପୁରା ଭଜା ହେବ, ତାପରେ ବନ୍ଧାକୋବି ପଡ଼ିବ। ଆଉ ପୁରା ଦୋକାନ ଷ୍ଟାଇଲର ଚିକେନ୍ ରୋଲ୍ ହେବ। ଆଉ ଗାଇଜ, ଆମର ରୋଲଟା ପୁରା ଶୀଘ୍ର ହେଇଯାଇଥିଲା, 7ଟା 7:30 ଭିତରେ ହେଇଯାଇଥିଲା। ମୁଁ ଆସୁ ଆସୁ 8ଟା ବାଜିଗଲା। ମୁଁ ଟିକେ ପଳେଇଥିଲି କେଉଁଠି ନା କୁଆଖିଆ ଆଡ଼େ ପଳେଇଥିଲି, ଗଡ଼ମଧୁପୁର ଟିକେ ବୁଲିବା ପାଇଁ ପଳେଇଥିଲି। ସେଠି ଗୋଟେ ପ୍ୟାଲେସ୍, ରାଜାଙ୍କ ପ୍ୟାଲେସ୍, ସେଠି ପଳେଇଥିଲି। ଆଉ ସେଠି ଲଙ୍ଗ୍ ଭିଡ଼ିଓ ବି କିଛି ବନେଇନି, ସର୍ଟସ୍ ଗୋଟେ ବନେଇଛି। ସର୍ଟସଟା ପକେଇବି, ଆପଣମାନେ ଦେଖିଦେବେ। ଆଉ ସେଇଥିପାଇଁ ଡେରି ହେଲା ରୋଲ୍ ବନେଇବା। ଆଉ ନା କ'ଣ କହୁଛ?
ସେଟା ପରେ ଘରେ ନ କହିକି, ଘରେ ମିଛ କଥା କହିକି ଯାଇଛନ୍ତି ବୁଲିବା ପାଇଁ।
ଘରେ କ'ଣ କହିକି ଯାଇଥିଲି ବା?
ଘରେ କହି ଯାଇଥିଲେ କି ମୁଁ ଜିମ୍ ଯାଉଛି ବୋଲି। ଜିମ୍ ନ ଯାଇକି ସେଠି ଯାଇ ଗଡ଼ମଧୁପୁର ବୁଲିକି ଆସିଛନ୍ତି।
ସେଟା ହେଲା ମୋ ଆଇଡ଼ିଆ ନା କ'ଣ?
ସେଥିରେ ବି ବହୁତ ଗାଳି ପଡୁଛି।
କ'ଣ ଗାଳି ପଡ଼ୁଛି?
ଗାଳି। ଘରେ କାହିଁକି ନ କହିକି ଯାଇ ଯିବାର ହେଇଥିଲା।
ମୁଁ ଡେରି ମୁଁ ଡେରି କଲି ବୋଲି ଗାଳି କଲେ ନା ଆଉ।
ସେ କହିକି ଯିବା କଥା ନା ଆଉ।
ଶୀଘ୍ର ଯଦି ଯାଇଥାନ୍ତେ ମୁଁ କେମିତି ଜାଣିଥାନ୍ତି? ଧର ଯଦି ମୁଁ ୟୁଟ୍ୟୁବ୍ ଭିଡ଼ିଓ କରିନଥାନ୍ତି, ତମେ ଜାଣିଥାନ୍ତ କେମିତି? କି ଜାଣିପାରିଥାନ୍ତ?
ନା।
କିଏ ଜାଣିପାରିନଥାନ୍ତା। ମୁଁ ଯାଇଥାନ୍ତି, ଚାପିକି ବୁଲିକି ପଳେଇ ଆସିଥାନ୍ତି। ଗାଈ, ସେ ବନ୍ଧାକୋବିଟା ପଡ଼ିବ। ସେ କଢ଼େଇରେ ଜାଗା ଧରିବ ତ?
ସବୁ ଧରିବ।
ଏବେ ସବୁ ଗୁଣ୍ଡ ମସଲା ଆଇଲା। ଆପଣମାନେ ଭିଡ଼ିଓରେ ଦେଖୁଥିବେ, ଆମର ଧଣିଆ ଗୁଣ୍ଡଟା ସବୁବେଳେ, ଧଣିଆ ଗୁଣ୍ଡ ସବୁବେଳେ।
ସେ ଏଇଟା କେବେ ସରେନି।
ସେଇ ମସଲାଟା ଆମ ଘରେ କେବେ ସରେ ନାହିଁ। ଧଣିଆ ଗୁଣ୍ଡ ସବୁବେଳେ ଆଭେଲେବୁଲ୍ ସବୁବେଳେ। ଏବେ ପଡ଼ିବ ଗୁଣ୍ଡ ମସଲାଟା।
ଛିଞ୍ଚି ଦବା।
ଗାଈ, ଯେ ମାମୁନି ଶୀଘ୍ର ଶୋଇପଡ଼ୁଛି, ନହେଲେ ଆସିକି ଏଠି ମାମୁନି କାଟିଥାନ୍ତା। ଏବେ ଚିଲି ସସ୍ ସରିବା ପଡ଼ିବ। ଆଉ ଏଟା କ'ଣ, ଚିକେନ୍ ମସଲା?
ନାଇଁ, ଏଟା ହଉଛି କାଶ୍ମୀର ଚିଲି ପାଉଡର।
କାଶ୍ମୀର ଚିଲି କିନ୍ତୁ ଚିକେନ୍ ମସଲାଟା ସବୁଥିରେ ପଡ଼ିବ କମ୍ପଲସରି। ମୁଁ ଆର ଭିଡ଼ିଓରେ କହିଥିଲି ବା।
ଏଇଟା ଟିକେ ଯାହା ବି କଲେ, ତରକାରୀ ହଉ କି ଭଜା ହଉ କି ଯାହା ବି ହଉ, ତାର ଟିକେ ସୌନ୍ଦର୍ଯ୍ୟ ବଢ଼ାଏ।
କଲର୍ ଟିକେ ହବ। ଆଉ କଲର୍, ସେଇ କଲର୍ ଗାଈ, ସେ ଯେଉଁ ଡବା କଲର୍ ହେବ ସେଇଟା ପକେଇବ, ଟିକେ ଖାଇକି ଧ୍ୱଂସ ହେଇଯିବ। କାଶ୍ମୀର ଚିଲିଟା ପକେଇଦେବେ। ଆଉ ଏକାଥରେ ନିଅ, ଏକାଥରେ chilli sauce, tomato sauce, soya sauce ଏକାଥରେ ପକେଇଦିଅ।
ଗୋଳେଇ ଦେବା, ତାପରେ।
ଗାଈ, ଯେଟା ଭଜା ହେଇସାରିଲା ପରେ ତାପରେ ଏଟା ରୁଟି ବାଗିଆ ହେବ। ତାପରେ ଅଣ୍ଡା ସେପଟେ ଅଛି, ଅଣ୍ଡା ଆମଲେଟ୍ ହେବ, ତାପରେ ରେଡ଼ି ହେବ। ଆଉ ଚିକେନଟା ଏଇଠି ଅଛି, ଭଜାଟା ସରିଲା ପରେ ପକେଇଦେବା, କାହିଁକିନା ଚିକେନଟା ଆମେ ଆଗେ ଭାଜି ଦେଇଥିଲୁ। ଗାଈ, ଚିକେନ ମସଲା ଖୋଜା ଚାଲିଛି।
ନାଇଁ, ଚିକେନ ମସଲା କାହିଁ?
କେଉଁଠି ରହିଲା ଚିକେନ ମସଲା?
ଏଟା ନାଇଁ, ସରିଯାଇଛି।
ଆଉ ଘରେ ଥିବ ନା। ଆଉ ଚିକେନ ମସଲା କେଉଁଠି ଅଛି?
ନାଇଁ।
ଏଠି ନାହିଁ।
ହଁ, ଅଛି ରେ।
ଅଛି। ଚିକେନ ମସଲାଟା ମିଳିବ ଯାହାହେଲେ। ଏଇଟା ଖୋଲା ହେଇନି, ନୂଆଟା। ଚିକେନ ମସଲା ପଇଲା।
ତାପରେ ପଡ଼ିବ, ଏକାଥରେ ପକେଇ ଦିଅ। ଏ ସକ୍ସ ହେରିକା ପକେଇ ଦିଅ, ଏକାଥରେ ଗୋଳା ହେବ। ଚିଲି ସକ୍ସ ଟିକେ ପକେଇ ଦିଅ। ଚିଲି ସକ୍ସ ପଡ଼ିଲା, ତାପରେ ଟମାଟୋ ସସ୍, ସୋୟା ସକ୍ସ ପଡ଼ିବ। ଆଉ ଚିଲି ସକ୍ସ ସେତିକି ଥାଉ, ସୋୟା ସକ୍ସ ଦୁଇଠି ବି ପକେଇ ଦିଅ। ଗାଇସ୍, ଏଇଟା ବେଶୀ ପକେଇବନି ସୋୟା ସକ୍ସ, ପୁରା ବେକାର ହେଇଯିବ। ଆଉ ସେତିକି ଠିପି। ଆଉ ଟମାଟୋ ସସ୍ଟା ଯେତିକି ପକେଇ ପାରିବ, ସବୁ ଢାଳିଦେଲେ ଚଳିବ। ଟମାଟୋ ସସ୍ଟା ଗାଇସ୍ ସବୁ ଢାଳିଦେଲେ ଚଳିବ।
ଟମାଟୋ ସସ୍ ଟା ମାମୁନ ବହୁତ ଫେଭରେଟ୍।
କାର?
ମାମୁନ।
ହଁ, ମାମୁନ ଟମାଟୋ ସସ୍ ବହୁତ ଫେଭରାଇଟ୍। ସେ ଆସି ଏବେ ଆଣିକି ମାଗିକି ଚାଟିଥାନ୍ତା। ଗାଇସ୍, ଏବେ ଖାଲି ଗୋଳା ହେବ। ମୁଁ ଟିକେ ଗୋଳେଇ ଦିଏ। ଇଏ କଡ଼େଇ ଘୁଞ୍ଚିଗଲା ବି।
ମାରିଦବ ମଣିଷ।
ଗାଇସ୍, ପୁରା ରେଡ଼ି ଦେଖାଗଲା। ତାପରେ ଏବେ ଚିକେନଟା ପକେଇଦେବା। ଆଉ ଖାଲି ଟିକେ ବନ୍ଧାକୋବି ହେଇଗଲେ ଚିକେନଟା ପକେଇଦେବା। ଗାଇସ୍, ବନ୍ଧାକୋବିଟା ଟିକେ କଞ୍ଚା କଞ୍ଚା ରହିଲେ କାଡୁ କାଡୁ ଲାଗିବ, ପୁରା ରେଡ଼ି ଲାଗିବ। ଏବେ ତାହେଲେ ଚିକେନଟା ପକେଇଦେବା, ଆଉ କାହିଁ ଡେରି କରିବା। ନିଅ, ଚିକେନଟା ପକେଇଦିଅ।
ଇଏ ଛିଞ୍ଚି ଦିଅ, ପୁରା ଛିଞ୍ଚି ଦବ ତ।
ଚିକେନ ଖାଲି ବୋନଲେସ୍ ପିସ୍, ରୋଲ୍ ମାନେ ବୋନଲେସ୍ ପିସ୍। ଆଉ ସଇଲା, ଗୋଳା ହେଲା, ରେଡ଼ି। ଆଉ ଗାଇସ୍, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଆଗକୁ ବଢ଼ିଆ ବଢ଼ିଆ ଓପି ଓପି ପୁରା ଭୟଙ୍କର ଭୟଙ୍କର ରେସିପି ଆସିବ, ପୁରା ମୁଣ୍ଡ ଖରାପ ରେସିପି ନା କ'ଣ କହୁଛ?
ୟେସ୍।
ଜଲ୍ଦି ଜଲ୍ଦି କରିଦିଅନ୍ତୁ ନା। ସଇଲା, ଏବେ ଗୋଳା ହେଇଗଲା, ସଇଲା। ଆଉ ବନ୍ଦ କରିଦିଅ ଏବେ ଗ୍ୟାସ୍, ପୁରା ରେଡ଼ି। ପୁରା ଏଇଟା ରେଡ଼ି କୋଳା ଦେଖାହେଉଛି ପୁରା, କମେଣ୍ଟ କରନ୍ତୁ। ପୁରା ରେଡ଼ି ଦେଖାହେଉଛି ନା କ'ଣ କହୁଛ? ପୁରା ଭୟଙ୍କର ଦେଖାହେଉଛି। ଚାଲ, ଏବେ ରୁଟିଟା ଷ୍ଟାର୍ଟ କରିବା, ତାପରେ ଅଣ୍ଡାଟା ହେବ। ଆଉ ରୁଟିଟା ଏବେ ବେଲା ହେବ।
ଅଣ୍ଡାଟା ଭାଙ୍ଗି ଦେଇକି ରଖିଦେବା।
ଅଣ୍ଡାଟା ଏବେ ଭାଙ୍ଗିକି ରଖିଦେବା।
ଛୁରୀରେ ଭାଙ୍ଗିବା।
ଛୁରୀରେ ଅଣ୍ଡା ଭାଙ୍ଗିବ?
ସବୁ ଭାଙ୍ଗିବ। ଛୁରୀରେ ମର୍ଡର କରିଦେଉଛନ୍ତି, ଅଣ୍ଡା ଭାଙ୍ଗି ପାରିବେନି।
ଅଣ୍ଡା କେତେଟା ଅଛି?
ଆଠଟା।
1, 2, 3, 4, 5, 6, 7, 8, 8, 1, 9, 9ଟା ଅଛି। ଚଲ, ଅଣ୍ଡା ଭଙ୍ଗା ଚାଲିଛି। ଆଗକୁ କ'ଣ ପ୍ରୋସେସ୍ ହେଉଛି ଆପଣମାନେ ନିଶ୍ଚିତ ଦେଖନ୍ତୁ। ତମର ଅଣ୍ଡା ଭଙ୍ଗା ସରିନି? ଆଉ ଗୋଟେ ଅଛି ନା ଦୁଇଟା?
ଅଣ୍ଡାଟା ଟିକେ ଆସ୍ତେ ଆସ୍ତେ ଭାଙ୍ଗିବି ନା, ସେ ଜୋର ଭାଙ୍ଗିଲେ ତ କଷ୍ଟ ହେବନି।
ହୁଁ। ଏପଟେ ରୁଟିଟା ପୁରା ଫୁଲି ଯାଇଛି ଦେଖ। ବହୁତ ଆଗରୁ ଦଳା ହେଇକି ଅଛି, ମାନେ ପୁରା ଫୁଲି ଯାଇଛି ଦେଖ। ପୁରା ହାତରେ ପୁରା ସଫ୍ଟ ଲାଗିଯାଉଛି ନା?
ଦେଖ, ତମ ଦେହରେ ଲଗେଇଦେବି, ଦେଖିବା ଲାଗୁଛି ନା।
କିଛି ଆବଶ୍ୟକତା ନାହିଁ।
ପୁରା ଗୋରା ଦେଖାଯିବ।
କ'ଣ?
ପୁରା ଗୋରା ଦେଖାଯିବ, ଗ୍ଲୋ କରିବ, ଗ୍ଲୋ।
କିଛି ଦରକାର ନାହିଁ। ଏବେ ମଇଦା ଖୋଲା ଚାଲିଛି, ଏପଟେ ବେଲା ହବ। ଆଉ ସେପଟେ ଅଣ୍ଡା ଗୁଡ଼ା ସବୁ ଅନେଇଛନ୍ତି କେତେବେଳେ କଢ଼େଇରେ ପଡ଼ିବେ ନା କ'ଣ?
ଗଣ୍ଠିଟା ଏମିତି ପଡ଼ିଛି ଯେମିତି ତା ଭିତରେ ସୁନା ରୂପା ପଡ଼ିଛି।
କୋଉ ଏଇ ଗଣ୍ଠିଟା?
ହଁ, ତିନି ଚାରିଟା ଗଣ୍ଠି ପଡ଼ିଛି ଏକାଠି।
ଏଟା ଖୋଲିବନି।
ନହେଲେ ଟୋଟାଲି ଫାଡ଼ିଦେବି ସାଙ୍ଗେ।
ମୁଣ୍ଡ ଖରାପ ବା। ଯୋଉଟା ମୁଁ ଗୋଟେ ବେଲେ।
ବେଲ।
ହୁଁ, ମାନଚିତ୍ର ହେଇଯିବ।
ମୁଁ ବେଲି ଦଉଛି, ତମେ ମୋଡ଼ିଦବ।
କିଏ, ମୁଁ ମୋଡ଼ିଦେବି?
ହୁଁ, ତମେ ଭଲ ମୋଡ଼।
ହଉ ନା, ମୁଁ ଗୋଟେ ବେଲିବି କି ମାନଚିତ୍ର ହେଇଯିବ।
ନା ନା, ଦରକାର ନାହିଁ, ଥାଉ। କାହିଁ ଏତେ କଷ୍ଟ କରିବ? ଭାତ ମାଂସ ପରେ କାନ୍ଦିବ, କିଏ ସେ ମତେ ମୋଡ଼ିଲା, ସେ କହିବ ମତେ କିଏ ସେ।
ଗାଇଜ, ଏଟା ବେଲା ହଉ, ଆପଣମାନେ ଦେଖୁଥାନ୍ତୁ। ଗାଇଜ, ବେଲିବା ଷ୍ଟାର୍ଟ। ଟିକେ ମୋଟା କରିକି ବେଲିବ ଆଉ।
ତମ ସାଇଜରେ କରିବି ନା ମୋ ସାଇଜରେ କରିବି?
କ'ଣ?
ମୋଟାଟା।
ଭାଇ ସାଇଜରେ କରିଦିଅ। ମାମୁନଙ୍କ ଏତେ ଶୀଘ୍ର ଶୋଇପଡ଼ିଲା?
ସେ ଦିନରେ ଶୋଇନଥିଲା ତ, ସେଥିପାଇଁ ତାକୁ ନିଦ ଲାଗିଲା, ଶୋଇପଡ଼ିଲା 8ଟାରୁ ଆଉ।
ନହେଲେ ଓଭର ମାମଲ ହେଇଥାନ୍ତା ନା?
ନହେଲେ ସାଙ୍ଗେ ସାଙ୍ଗେ ମାମା ତିଆରି କରିଥାନ୍ତା।
ଗାଇଜ, ଆମର ଏବେ ରୁଟି ବେଲା ଚାଲିଛି, ରୁଟି ମାନେ ରୋଲର ରୁଟି। ଗାଇଜ, ଏବେ ସବୁ ରୁଟି ବେଲା ହେଇଗଲା, ଖାଲି ଏଇ ଗୋଟେଟା ହେଉଛି ନା? ଏପଟେ ସବୁ ବେଲା ହେଇକି ଅଛି, ପୁରା ଝାଳ ନାଳ ଆଣ୍ଠିଏ ନା?
କି
ମୁଁ ବି କିଛି ନ କରିକି ଝାଳ ହେଇଗଲାଣି ନା କ'ଣ କହୁଛ?
ଗରମ ସାଂଘାତିକ।
ଏବେ ହବ ରୁଟିଟା, ତାପରେ ରୋଲଟା ମୋଡ଼ା ହବ, ତାପରେ ରୋକା ରେଡ଼ି। ଆଉ ଯେତେ ଜଲ୍ଦି କାମଟା ସରିଯିବ ସେତେ ଜଲ୍ଦି ଭଲ। ଭିଡ଼ିଓ ବି ହେଉଛି। ମୁଁ ନହେଲେ ରୋଷେଇ ଘରକୁ ଆସେ ନାହିଁ, ମେନ୍ ଭିଡ଼ିଓଟା ହେଉଛି ବୋଲି ମୋତେ ଟେନସନ୍ ଲାଗୁଛି। ନହେଲେ ତମେ କରିକି ନେଇକି ଦିଅନ୍ତ ନା?
ତ ଏଇଠୁ ବୋଇକି ଆସିବେ।
ହୋଇଗଲାଣି ସବୁ।
ଚାଲ, ଏଟା ଏବେ ଅଛି। ଏବେ କ'ଣ ବସିବ ନା ତାୱା ବସିବ?
ନା, ଏବେ ଟିକେ ଅଣ୍ଡାଟା ପୁରା ଘାଣ୍ଟି ଦେବା।
ହଉ, ଅଣ୍ଡାଟା ଏବେ ଘଣ୍ଟା ହବ, ତାପରେ ଯେଉଁ କଥା। ଆଉ ଘାଣ୍ଟ ଆଣ। ମୋ ମୁଣ୍ଡ ପୁରା ଟେନସନ୍ ହେଇଗଲାଣି। ଗାଇସ୍, ଏବେ ଲୁଣ ପକା ହବ, ଏତିକି ତ?
ହୁଁ।
ହେଁ।
ହୁଁ।
ଲୁଣିଆ ହେଇଗଲେ ତମେ ବୁଝିବ, ଲୁଣିଆ ହେଇଗଲେ।
ଲୁଣିଆ ହବନି।
ଯଦି ହେଇଗଲା?
ହବନି।
ତମେ ବୁଝିବ ଆଉ।
ହେଲା ଆଉ।
ଅଣ୍ଡାର କଲର୍ଟା କ'ଣ ଚେଞ୍ଜ ହେଇଗଲା? ଆଁ?
ସେ ହଳଦୀ ମାରିଗଲା।
ପୁରା ହଳଦିଆରୁ ଧଳା ହେଇଗଲା।
ଆଉ ହଳଦୀ ସରିଗଲା।
ଗାଇସ୍, ଫେର ଥରେ ଗ୍ୟାସ୍ ଲାଗିଲା, ବସିଲା ତାୱା। ଗାଇସ୍, ଏବେ ତେଲ ପଡ଼ିବ। ତେଲ ଟିକେ ବୁଲା ହବ, ତାପରେ ଏଇଟା ହବ। ଆଉ ଏଇଟା କାହିଁକି ସେତେବେଳୁ ବସିକି ଲାଇଟ୍ ପାଖରେ ଘୁଁ ଘୁଁ ହେଉଛି? ଓ ହେଇ ଓ ହେଇ, ଏଇଠି ବଇଛି, ଏଇଠି ଏଇଠି। ଏଇଟା କାହିଁକି ବସିଛି?
ସେଟା ବସି ଦେଖୁଛି, ଟିକେ ଶିଖୁଛି ଆଉ।
ଶିଖୁଛି ସେ ଟିକେ ରୋଲ୍ ଶିଖୁଛି। ଆଉ ଗାଇସ୍, ଏଇଟା ଫାଷ୍ଟ ପଇଲା, ଏବେ ପଇଲା, ତାପରେ ଅଣ୍ଡାଟା ହବ। ଆଉ ଏଟା ଏବେ ଓଲଟା ଓଲଟି ହବ, ଦୁନିଆ ଧନ୍ଦା ନା କ'ଣ? ହୁଁ।
ହୁଁ।
ଗାଇସ୍, ଏଇ ମସଲା ଗୁଡ଼ା ଅନେଇଛି କେତେବେଳେ ରୋଲରେ ପଡ଼ିବ ନା। ଦେଖ, ରୁଟି ସରିନି, ଇଏ ବିକଳ ଗୁଡ଼ାକ ବଇଛନ୍ତି ଏଠି। ସେପଟେ ସକ୍ସ ତିନିଟା ଯାକ ଅନେଇଛନ୍ତି, ଏପଟେ ଅଣ୍ଡାଟା ଅନେଇଛି କେତେବେଳେ ପଡ଼ିବ ନା କ'ଣ କହୁଛ? ସବୁ ଅନେଇଛନ୍ତି।
ତେଲ କହୁଛି, ତମମାନେ ସବୁ ବସିଥା, ମୁଁ ଆଗେ ପଡ଼ିଯାଏ।
କେତେ ଲଗାଉଛି? ଗ୍ୟାସ୍ ପୁରା ରେଡ଼ି ଦେଖାଉଛି। ଏବେ ଖାଲି ଉଲ୍ଟା ହେବ, ତାପରେ ଅଣ୍ଡାଟା ପଡ଼ିବ, ପୁରା ରେଡ଼ି ଦେଖାହେବ। ଆଉ ସଇଲା, ତାପରେ ରେଡ଼ି କ'ଣ ଦେଖାହେବ, ତାପରେ ଡାଇରେକ୍ଟ ଖାଇଦେବା, କାମ ଖତମ। ତାପରେ ଯାଇକି ଶୋଇପଡ଼ିବା, ଭିଡ଼ିଓଟା ବି ଲାଷ୍ଟ କରିଦେବା। ନୂଆ ସିଷ୍ଟମରେ ଏବେ ଅଣ୍ଡାଟା ପଡ଼ିବ। ଟେକ ଟେକ, ଜଲ୍ଦି ଟେକ, ଜଲ୍ଦି ଟେକ। ଏ ଚାମଚଟା ତଳେ ଥୋଇ ଦେଉଛି। ଏ ଅଣ୍ଡାଟା ଆଣିଲି, ମୁଁ ଢାଳିଦେଲି। ଇଏ ହେ, ମୋ ହାତ ସାରା ଆଇଁଷ ହେଇଗଲା। ଏତିକି ତ?
ହୁଁ।
ହେଁ।
ହୁଁ।
ଏବେ ପଡ଼ିବ ରୁଟିଟା। ଗୋଟେ ନୂଆ ସିଷ୍ଟମରେ ପଡ଼ିଲା। ଆଉ ମୋ ହାତରେ ହିଁ ଲାଗିଗଲା। ଏବେ ଓଲଟେଇ ଦିଅ ନା ହେଇନି? ହେଇଛି ନା ହେଇନି?
ନା, ହେଇନି, ଆଉ ଟିକେ।
ଯାଇଛି, ମୋ ହାତଟା ଧୋଇ ଦିଅ, ମୋ ହାତରେ ଲାଗିଗଲା। ଓଲଟା ହେଇଗଲା, ହେଇଯାଇଛି। Okay, ready. ତାପରେ ଏଗୁଡ଼ା ଗୋଟେ ଗୋଟେ ଏପଟେ ହବ, ହେଇସାରୁ। ମୁଁ ଯାଉଛି ଟିକେ ଏସିରେ ବସିକି ଆସେ, ତାପରେ ଆପଣମାନଙ୍କୁ ଦେଖାଉଛି। ଗାଇସ୍, ପେପର ପଳେଇ ଆଇଲା। ପେପର ମେଞ୍ଚେ ଖଣ୍ଡ ଖାତାରୁ ଚିରିକି ନେଇକି ପଳେଇ ଆଇଛି, ଖାତାରୁ ଚିରି ଦେଇଛି।
ଯୋଉଠି ତ ଚିରି ପକା ସବୁ।
ଏଁ?
ଯୋଉଠି ଚିରି କଥା ଦେଖାଇବାର ତ ଅଛି, ଆଉ କ'ଣ?
ଖାଇବାର ଅଛି ମାନେ ଖାତା ବହି ସବୁଠୁ ଚିରିକି ନେଇ ଆସ। ଫେର ଗୋଟେ ଗୋଟେ ପଡ଼ି ଚାଲୁ, ଏପଟେ ସବୁ ହେଇ ଚାଲୁ। ତାପରେ ମୁଁ ଆସେ, ମୁଁ ଯାଉ ଟିକେ ଏସିରେ ବସିକି ଆସେ।
ଯା।
ତମର ଏଠି ଗରମ ହଉଥାଉ।
ମୋର ଟିକେ ଯୋଉ ବୋହି ଚାଲିଛି ଜାଳ।
ମୁଁ ଆସେ ଏସିରେ ଟିକେ ବସିକି, ନା କ'ଣ କହୁଛ?
ଯା, ବେଇମାନ ବେଇମାନ।
ହଉ, ମୁଁ ଯାଉଛି। ଫେର କ'ଣ ହେଲା କି?
ଛି ଛି ଛି, ତମ ବୁଦ୍ଧିରେ ଯିଏ ପଡ଼ିଛି ତାର ଏଇ ଅବସ୍ଥା ହେଇଛି।
କ'ଣ କଲି କି ମୁଁ?
ମୁଁ କହିଲି ଗୋଟେ ଗୋଟେ କରିବି, କହିଲି ନା, ଏକାଛେ କରିଦିଅ ଭାଉଜ।
ଏ ଯୋଉ ଏ ଯୋଉ ରୁଟିଟା ଏକାଥରେ ବେଲିକି ଥୋଇଦେଲେ, ତାପରେ ସବୁ ଲାଗିଗଲା।
ସବୁ ଲାଗିଗଲା।
ଫେର ଆଉ ଥରେ ବେଲିବ ନା କ'ଣ?
ନା, ଆଉ କଣ ବେଲିମି? କଞ୍ଚା ଖାଇଦେବି ତ ଆଉ।
ସେ କଞ୍ଚା କରିଦିଅ, ଖାଇଦେବା। କାମ ଯେତେ ଏକ୍ସଟ୍ରା ବଢ଼ିବ ସେତେ ଭଲ ନା ଆଉ।
ଆଉ ଗରମ ହଉଛି, ଜାଣିପାରୁନ ବୋଧେ ସେ।
ଫେର ସବୁ ଗୁଡ଼ା ଖୋଲା ହେଉଛି, ଫେର ହେଉଛି, ପୁରା ମୁଣ୍ଡ ଟେନସନ୍ ନା କ'ଣ? ଏଁ?
ଆଉ।
ଗାଇସ୍, ଫେର ସବୁ ଆଉ ଥରେ ବେଲା ହବ ଏଇ।
ଚମଡ଼ା ଟାଣିଲା ଲାଗୁଛି।
ପୁରା ଗାଇସ୍, ପୁରା ଛତ୍ର ଫାଡ଼ ହେଇଗଲା। ଫେର ଆଉ ଥରେ ସାନି ବେଲା ହବ। ଏଟା ଜମାରୁ ହେଇଛି କେତେଟା? ତିନିଟା ହେଇଛି ବା? ଏଟା ତିନିଟା ହେଇଛି। ଯେତେଟା ହେଇଛି ଆଗେ ମୋଡ଼ିକି ଦେଇଦିଏ ତାଙ୍କୁ ନା, ସେମାନେ ଭାଇ ହେରିକା ଆଗେ ଖାଇଦିଅନ୍ତୁ, ନହେଲେ ସେଗୁଡ଼ା ବ୍ୟସ୍ତ ହେଇକି ମୁଣ୍ଡ ଖାଇଦେବେ। ଆମର ଭିଡ଼ିଓ ଆହୁରି ଦୁନିଆ କରିବାର ଅଛି। ଓକେ, ଚାଲ, let's go. Guys, ଏ ମସଲା ଫସଲା ସବୁ ସରିଗଲାଣି, ଖାଲି ରୋଲ୍ ଆଉ ଚାରିଟା ଅଛି। ଭାଉଜଙ୍କର ମୋର ଆମେ ଖାଲି କରିବୁ, ମୋଡ଼ିକି ଆପଣମାନଙ୍କୁ ଦେଖେଇବୁ ଆଉ ଖାଇବୁ। ଏପଟେ ଭାଉଜ ପିଆଜ କାଟିକି ନେଇକି ଆଇଲେଣି। ଜଲ୍ଦି ଆସ, ଖାଲି କରିଦେବା, ଆମେ ଖାଇବୁ। ବହୁତ ଡେରି ହେଇଗଲାଣି, 10:30 ପରେ ହେଲାଣି। ଆମେ ଜଲ୍ଦି ଜଲ୍ଦି କରିଦେବୁ। ଆସ, ଧର ଟିକେ କ୍ୟାମେରାଟା, ମୁଁ କରିଦିଏ। ଗାଇଜ୍, ଏବେ ଖାଲି ଗୋଟେ ରୁଟି ନେଇ ଆସିବା। ଏଇଟା ହେଲା ସକ୍ସ। ସବୁ ଅଧା ସରିଲାଣି, ମୁଁ ଆଉ କିଛି ଦେଖେଇନି ତାଙ୍କୁ, ସବୁ ଆଗେ ମୋଡ଼ିକି ଦେଇଦେଲି। ଏବେ ସକ୍ସଟା ପୁରା ବୁଲେଇଦେବା। ତାପରେ ଏପଟେ ମସଲାଟା ଅଛି, ମସଲାଟା ଟିକେ ଦେଖେଇ ଦିଅ। ମସଲାଟା ଆଉ ଅଧା ଅଛି। ପୁରା ଚିକେନ୍ ପିସ୍ ଗୁଡ଼ା ଅନେଇଛି।
ତାକୁ ଆଖି ଦ।
ଏଇଟା ଦିଆ ସରିଲା, ତାର ପିଆଜ ପୁରା କୁଚ କୁଚ କରିକି ପୁରା ପକେଇଦେବେ। ଆଉ ଏପଟେ ଦହି ରହିଲା। ଆଉ ଦହି ଟିକେ ପକେଇଲେ ଭଲ ଲାଗେ। ହେଇଛି, ଏବେ ପୁରା ହେଇଯାଇଛି। ଏବେ ଖାଲି ମୋଡ଼ିବା ଆଉ ପେପର ବି ପଳେଇ ଆସିଛି। ଖାଲି ଏଇଟାକୁ ଏବେ ଧରିବେ ପୁରା ଏଇଭଳିଆ ହାଲକେଇକି, ଖାଲି ଏଇଭଳିଆ ଗୋଟେ ଦେବେ। ଏଇଟା ଖାଲି ତଳେ ଏଇଭଳିଆ ପେପରଟା ଦେବେ, ତାପରେ ଏଇଠି ଖାଲି ମୋଡ଼ିଦେବେ, ସଇଲା ଆଉ ସଇଲା, ରେଡ଼ି। ତାପରେ ଏଇଠି ଖାଲି ପଛଟା ଗୁଡ଼ା ମାରିଦେବେ। ଚିକେନ୍ ଗୁଡ଼ା ପଡ଼ିଗଲା। ଗାଇସ୍, ପୁରା ରୋଲ୍ ରେଡ଼ି। ଗାଇସ୍, ଏବେ ଭାଉଜ ଖାଇକି କହିବେ କେମିତି କ'ଣ ଟେଷ୍ଟ ହେଇଛି। ଖାଅ।
ମସ୍ତ ହେଇଛି।
ମୁଁ ଟିକେ ଖାଇଦିଏ, ତାପରେ କେମିତି ହେଇଛି କହୁଛି। ଗାଇସ୍, ଯେଉଁ ମଇଦାଟା ବେଲା ହେଇ ରହିଗଲା, ପୁରା ବୋବାଲ ଛିଣ୍ଡୁଛି ଦେଖ, ପୁରା ବୋବାଲ ଟାଣି ହେଇକି ଛିଣ୍ଡୁଛି, ପୁରା ବୋବାଲ ହେଇଛି। ଆଜି ବହୁତ ଲେଟ୍ ହେଇଗଲାଣି। ଓକେ, ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥିବ, like, comment, share and subscribe କରିବା ଭୁଲିବେନି। ତମେ ଟିକେ କହିଦିଅ।
Bye.
Okay, so next vlog, children, take care, bye bye.